ଟୁଙ୍ଗୁରୁ, ଏ ବାଣ କଣ ହବ କିରେ?
ତତେ କଣ ମଜା କରିବାକୁ ଇଚ୍ଛା ହଉନି କି?
ଏ ବାଣରେ ପୁଣି କି ମଜା?
ଦେଖିବୁ ରୁହ, ସମୟ ଆସିଲେ ସବୁ ଜାଣିଯିବୁ।
ତୋ ସହିତ ଏମିତିରେ ସାଙ୍ଗ ହେବିନି, କିଛି ବି ମତେ ଜଣାଉନୁ।
ଜାଣିଲା ପରେ ଯଦି ପଳେଇଯିବୁ?
ଏମିତି କି କଥା ଅଛି କି ପଳେଇ ଯିବି ଯେ? ଏମିତିରେ ଯଦି କହିବୁନି, ମୁଁ ପଳେଇ ଯାଉଛି।
ହଉ, କହୁଛି କହୁଛି। ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନଙ୍କ ଉପରକୁ ଏ ବାଣ ଫୋପାଡ଼ି ଦେବା। ଏଟା ଫାଟିଗଲେ ସେଥିରେ ଆମେ ମଜା ନବା।
ଲୋକମାନେ ତ ଆମକୁ ବହୁତ ପାଟି କରିବେ।
ପାଟି କରନ୍ତୁ, ସେଇଥିରେ ତ ଆମକୁ ମଜା ଲାଗିବ।
ଦେଖ କହୁଛି, ଭଲ କଥା ନୁହେଁ କିନ୍ତୁ ଏଟା।
ଭଲ ହଉ କି ଖରାପ ହଉ, ଦେଖିବା କଥା ଦେଖିବୁ। ରହ ରହ, ଗୋଟେ ବୁଢା ଆସିଲାଣି।
ନିର୍ଲଜ ପିଲା, ଲୋକଙ୍କୁ ହଇରାଣ କରୁଛ।
ଆମେ ତ ଖେଳୁଛୁ, କାହାକୁ ହଇରାଣ କଲୁ?
ଖେଳିବା କଣ ଖରାପ?
ଲୋକଙ୍କ ଉପରକୁ ବାଣ ଫୋପାଡୁଛ, ଆଉ କଣ କହୁଛ ନା ଖେଳୁଛ।
ସେଇଟା ତ ଆମର ଖେଳ।
ସେଇଟା ଖେଳ?
ହଁ, ଏଇଟା ତ ଆମର ଖେଳ।
ସେଇ ବାଣରେ ପୋଡ଼ିକି ମରିଯାଆନ୍ତ କି?
ଆମେ ପୁଣି ମରିବୁ? ଆମେ କଣ ବୁଢା ହେଲୁଣି?
ଦେଖରେ ଦେଖରେ, ବୁଢା କଣ କହୁଛି, ଆମେ ମରିବୁ।
ରୁହ, ତୁମ ଘରେ କହିଦଉଛି ତୁମେ କେତେ ବଦମାସ।
କହିଦିଅ କହିଦିଅ, ଆମ ଘରେ କହିଲେ ଆମର ଢୋ।
ଦେଖିବାନି କି କାହାର ଢ ନା ପ।
ହଉ, ଯାଅ ଯାଅ।
ଗାଲ ଚିପିଦେଲେ କ୍ଷୀର ବାହାରିବ, ଏବେଠୁ ବଦମାସ ଶିଖିଗଲେଣି।
ହଉ, ଯାଅ ଯାଅ। ବହୁତ ମଜା ଲାଗିଲା।
କହୁନଥିଲି କି ମଜା ଲାଗିବ ବୋଲି?
ଆଉ ବାଣ ରଖିଛୁ କି ନାହିଁ?
ହଁ, ଏଥର ତ ରକେଟ ବାଣ ରଖିଛି, ଦେଖିବ ଆହୁରି ମଜା ହବ। ହେଇ ହେଇ, ପୁଣି କିଏ ଆସିଗଲେଣି, ଚୁପ୍ ରହିଥା।
ହଉ, ମୁଁ ଚୁପ୍ ଅଛି, ଯାହା କରିବା କଥା କର।
ବଦମାସି ପିଲା।
ଲୋକଙ୍କୁ ହଇରାଣ କରି ପୁଣି ହସୁଛ।
ଏଥିରେ ତ ଭଲ ମଜା ହଉଛି, ହଇରାଣ କାହିଁକି ହେଲ?
ବାଣରେ ଡରଉଛ ଆଉ କହୁଛ ମଜା ଲାଗୁଛି।
ଏଥିରେ ତ କିଛି ଡରିବାର ନାହିଁ।
କାହା ଆଖି କାନରେ ଯଦି ବାଜିଯିବ?
108 ଆମ୍ବୁଲାନ୍ସ ଡାକିଦେବୁ।
ଦୁଷ୍ଟ ପିଲା, ତୁମକୁ କଣ ଘରେ ଏଗୁଡା ଶିଖେଇଛନ୍ତି?
ଘର କଥା ଘରେ, ଏଟା ତ ଖେଳ ସମୟ ନା।
ଖେଳରେ ତ ଯେତେ ମଜା କରିବା କଥା।
ଏଗୁଡା କଣ ତୁମକୁ ମଜାକ ଲାଗୁଛି? ତୁମ ଘରେ କହିଦେଇକି ଯାଉଛି, ରୁହ।
କହିଦିଅ କହିଦିଅ, ଆମର କିଛି ବି ହବନି।
ଦେଖିବା କେତେବେଳେ କହୁଛ। ଦେଖିଲୁ କେତେ ମଜା ହେଲା?
ହଁ, ଆହୁରି ଲୋକଙ୍କୁ ଅପେକ୍ଷା କରିବା।
ହେଇ, ଦଳେ ଆସିଲେଣି।
ବାଣ ବାହାର କରିକି ରେଡି କରିଥା।
ନେ, ଏଥର ତୁ ଧରିଥା।
ବଦମାସ ପିଲା, କଣ କରୁଛ? ତୁମର ଲାଜ ସରମ ନାହିଁ, ବାଣରେ ଆମକୁ ଡରେଇ ପୁଣି ହସୁଛ।
ଆମେ ତ ଖେଳୁଛୁ, ଏଥିରେ କି ଲାଜ?
ଏଇଟା ତୁମକୁ ଖେଳ ପରି ଲାଗୁଛି?
ହଁ।
ଚାଲ ଚାଲ, ଏମାନଙ୍କୁ କାନ ଧରିକି ତାଙ୍କ ବାପା ପାଖକୁ ନେଇଗଲେ ଠିକ ହବ। ହଁ, ଠିକ ହବ।
ବାପା ପାଖକୁ? ନା ନା ନା, ଆମେ ଆଉ ଏଇ କାମ କରିବୁନି, ଆମକୁ ନିଅନି।
ଏ ତ ନେଇକି ହିଁ ରହିବା। ଚାଲ ଚାଲ, ନହେଲେ ବାଡ଼େଇବା।
ଆମେ ତ ଚାଲୁଛୁ।
କଣ ହେଇଛି? ଏ ଦି ଜଣଙ୍କୁ ଏମିତି କାହିଁକି ଆଣିଛ?
ଏଇ କଥା ସେମାନଙ୍କୁ ପଚାର।
ନା ବାପା, ଆମେ କିଛି କରିନୁ।
ମଉସା, ଆମେ କିଛି ଭୁଲ କାମ କରିନୁ।
ସେମାନେ ଯଦି ଭୁଲ କାମ କରୁନାହାନ୍ତି, କାହିଁକି ସେମାନଙ୍କୁ ଆଣିଛ?
ଲୋକଙ୍କ ଉପରେ ବାଣ ଫୋପାଡ଼ି ମଜା ନେଉଛନ୍ତି ଆଉ କହୁଛନ୍ତି କିଛି କରିନାହାନ୍ତି।
ଏମିତି କଥା କି?
ହଁ, ଏମିତି ହିଁ କଥା।
ତାଙ୍କୁ ବୁଝାଇ ଦିଅ, ନହେଲେ ଆଉଥରେ ଧରା ପଡ଼ିଲେ ତାଙ୍କ କଥା ଆମେ ବୁଝିବୁ।
ମୁଁ ଦାୟିତ୍ୱ ନେଉଛି, ଏମାନଙ୍କ କଥା ଆଜି ମୁଁ ବୁଝିବି। ଘରକୁ ଯାଆନ୍ତୁ, ବାଡ଼େଇ ବାଡ଼େଇ ଗୋଡ଼ ଛୁଟା କରିଦେବି।